ପ୍ରତ୍ୟେକ ମାସର ଶେଷ ରବିବାର ଦେଶର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ମନ୍ କି ବାତ୍ କହିଥାନ୍ତି। ଏହା ଏବେ ଏକ ଆନ୍ଦୋଳନରେ ପରିଣତ ହେଲାଣି। ବହୁତ ସ୍ଥାନରେ ଲୋକମାନେ ଦେଶର ପ୍ରଧାନମନ୍ତ୍ରୀଙ୍କର ଏ ମନ୍ କି ବାତ୍କୁ ଶୁଣିବା ପାଇଁ 11ଟାରୁ 11:30 ପର୍ଯ୍ୟନ୍ତ ଯେତେ କାମ ଥିଲେ ସବୁ କାମକୁ ଛାଡ଼ିକି ଏ କଥାକୁ ଶୁଣୁଛନ୍ତି। ଏବଂ ଅତୀତରେ ଦେଖାଯାଉଥିଲା ବହୁତ ଜାଗାରେ ବହୁତ ନିଷ୍ଠା ଥିବା ଲୋକ, ବିଭିନ୍ନ କାର୍ଯ୍ୟରେ ପାରଙ୍ଗମ ଲୋକ, ତାଙ୍କର କାର୍ଯ୍ୟଦକ୍ଷତା ଥିଲେ ସୁଦ୍ଧା ତାକୁ ପରିପ୍ରକାଶ କରିପାରନ୍ତି ନାହିଁ। ଦେଶର ପ୍ରଧାନମନ୍ତ୍ରୀ ଏସବୁ କଥାକୁ ସାଧାରଣ ଲୋକଙ୍କୁ ଅସାଧାରଣ କରିବାର ଏକ ଉପାୟ ବାହାର କରିଛନ୍ତି। ମନ୍ କି ବାତରେ ତାକୁ ଚିହ୍ନଉଛନ୍ତି ଏବଂ ମନ୍ କି ବାତ୍ ମାଧ୍ୟମରେ ଦେଶ ସାରା ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ଓଡ଼ିଶାର କେତେ ପୁଅ ଝିଅ ମଧ୍ୟ ୟା ଦେହରେ ଆପଣମାନେ ଦେଖିଥିବେ, ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିବା ସହିତ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛନ୍ତି। ନିଶ୍ଚିତ ଭାବେ କହିବି, ତା ସହିତ ଆଜି ଯେଉଁ କଥା ରଖିଲେ ବିଶେଷ ଭାବରେ ଜନଗଣନା କଥାକୁ ନେଇକି, ଆମେ ସମସ୍ତେ ଜନଗଣନା ଦେଶର ଏକ ବୃହତ୍ ଇଏ ସଦୃଶ୍ୟ, ଗୋଟିଏ ଭଲ କଥା ସଦୃଶ୍ୟ। ଦେଶରେ ଜନଗଣନା ହେଲେ ପ୍ରତ୍ୟେକ ଲୋକ ତାଙ୍କର ନିଜର ଆଇଡେଣ୍ଟିଟି ସହିତ ଦେଶରେ କ'ଣ କ'ଣ ଘଟୁଛି ସେ କଥାକୁ ନେଇକି, ମୁଁ ଯଦି ଭାରତୀୟରେ ଜନ୍ମଗ୍ରହଣ କରିଛି, ଭାରତୀୟ ନାଗରିକ, ମୋର ସମସ୍ତ କଥା ଜାଣିବାର ଅଧିକାର ଅଛି। ତେଣୁ ଦେଶର ପ୍ରଧାନମନ୍ତ୍ରୀ ସେ କଥାକୁ ପାଥେୟ କରି ଜନଗଣନାରେ ସମସ୍ତେ ଭାଗ ନିଅନ୍ତୁ ଏବଂ ଯେଉଁମାନେ ଜନଗଣନା କରିବାକୁ ଆସୁଛନ୍ତି, ସେ ଟିଚର ହୁଅନ୍ତୁ, ବିଭିନ୍ନ ପ୍ରକାର କର୍ମଚାରୀ ହୁଅନ୍ତୁ, ତାଙ୍କୁ ମଧ୍ୟ କୋଅପରେଟ୍ କରନ୍ତୁ, ସେମାନେ କିଭଳି ଭାବେ ସୁରୁଖୁରୁରେ କରିପାରିବେ। ତେଣୁ ଦେଶର ପ୍ରଧାନମନ୍ତ୍ରୀଙ୍କର ଏ ମନ୍ କି ବାତ୍ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ।